କେନ୍ଦ୍ରାପଡା ଜିଲ୍ଲା ଏସ୍ପି ଅଫିସରେ ଚାକିରି କରିଥିବା ଜଣେ କର୍ମଚାରୀଙ୍କ ଦବଙ୍ଗଗିରିକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡା ଜିଲ୍ଲା ଏସ୍ପି ଅଫିସରେ ଷ୍ଟେନୋ ଭାବେ କାମ କରନ୍ତି ପାଟକୁରା ଥାନା କେଦାନଗରୀ ଫାଣ୍ଡି ଅଧୀନସ୍ଥ ଚପୁର ଗ୍ରାମର ଶାରଦା ପ୍ରସାଦ ସାମଲ। ଶାରଦା ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବା ସହ ସେମାନଙ୍କ ନାଁରେ ବିଭିନ୍ନ ମକଦ୍ଦମା କରି ଲୋକମାନଙ୍କୁ ହଇରାଣ ହରକତ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ଲୋକମାନେ ଶାରଦାଙ୍କ ନାଁରେ କେଦାନଗରୀ ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି।
ଆଜ୍ଞା, କୁଞ୍ଜ ବିହାରୀ ଜେନା, ଘର ବାସୁଦେବପୁର ଶାସନ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ମୋ ପୁଅ ଏସ୍ କେ ଦେବାଶିଷ ଜେନା ଇଞ୍ଜିନିୟରିଂ ଛାତ୍ର କରି ପଦାରେ ସେ ରହୁଥିଲା ଏବଂ କୋଭିଡ଼ ଇଏରେ ସେ ଘରକୁ ଆସିଥିବା ସମୟରେ ତାକୁ ମିଛ ମାମଲାରେ କେନ୍ଦ୍ରାପଡ଼ାର ଏସ୍ପି ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ ଶାରଦା ପ୍ରସାଦ ସାମଲ ମିଛ କେସ୍ରେ ମୋ ପୁଅକୁ ଫସାଇ ଦେଇ ତାଙ୍କୁ ମାନେ କୋର୍ଟ ଚାଲାଣ କରି ଘରେ ପୂରେଇ ସାଇକେଲରେ ପକାଇ ମାଡ଼ି ବସିକିରି କୋଦାଳ ଭେଣ୍ଟରେ ବାଡ଼େଇକିରି ତାକୁ କୋର୍ଟ ଚାଲାଣ କରିଛନ୍ତି ଏବଂ ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଯାଇଛି। ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ, ମାତ୍ର ପୋଲିସ ପାଖରେ ଯେତେ ଯାଇ କଲେ ବି ସେ ଆମ କଥା ଶୁଣୁନି, କେବଳ ପୋଲିସମାନଙ୍କ କଥା ଶୁଣୁଛି, ଆମକୁ କୌଣସି ନ୍ୟାୟ ପ୍ରଦାନ କରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇ, ମୋ ପୁଅ ବି ଘରୁ ବାହାରିକିରି ପଳେଇ ଯାଇଛି, କେଉଁଠି ଅଛି ମୋ ପୁଅ ବି ଏପର୍ଯ୍ୟନ୍ତ ଫୋନ୍ କରୁନି କି ମୁଁ ପୁଅକୁ ପାଉନାହିଁ। ତେଣୁ ଭାରସାମ୍ୟ ହରାଇ ମୁଁ ବର୍ତ୍ତମାନ ବଡ଼ ଚିନ୍ତିତ ଅବସ୍ଥାରେ ଅଛି।
ପୋଲିସ କ'ଣ ବୁଝୁନି କିଛି?
କିଛି ଆଜ୍ଞା ବୁଝୁନାହାନ୍ତି।
ଆପଣ ଏଫଆଇଆର୍ ଦେଇଥିଲେ?
ଆଜ୍ଞା।
କେତେ ଦିନ ହେଲାଣି?
ଦେଲୁ, ମାସ ହେଲାଣି।
ତେବେ ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ଓ ସମ୍ପୃକ୍ତ ବ୍ୟକ୍ତିଙ୍କର କର୍ମଚାରୀମାନଙ୍କର ସାଧାରଣ ଲୋକଙ୍କୁ ଅସହଯୋଗ ପ୍ରଶାସନ ଉପରେ ଜନସାଧାରଣଙ୍କ ଆସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ପ୍ରଶାନ୍ତ ନାୟକ, ଘର ହେଉଛି ନୂଆ ଶାସନ।
ଆଚ୍ଛା, କହିବେ ପ୍ରଶାନ୍ତ ବାବୁ, କ'ଣ ହେଇଛି ଘଟଣା?
ଆଜ୍ଞା, ଗତ 22/7 ଯେଉଁ ଗଣେଶ ପୂଜା ହେଇଥିଲା, ସେଇଦିନ ଆମର ଚଉପୁର ଗ୍ରାମର ଶାରଦା ପ୍ରସାଦ ସାମଲ, ଯିଏକି ଆମର ଏସ୍ପିଙ୍କ ଅଫିସରେ ଜଣେ କର୍ମଚାରୀ, ପୋଲିସ କର୍ମଚାରୀ ଭାବରେ କାମ କରନ୍ତି, ସେ ମୋ ପୁଅକୁ ଏବଂ ଆମ ଗ୍ରାମର କୁଞ୍ଜ ବିହାରୀ ଜେନା ବୋଲି ଜଣେ ତାଙ୍କ ପୁଅକୁ ମିଥ୍ୟା ଗୋଟା ମକଦ୍ଦମାରେ ତାକୁ ଇଏ କରେଇ ନିଜେ ଉଠେଇ ନେଇଗଲେ ତାଙ୍କ ଘରକୁ। ନେଇକରି ସେଠି ବାଡ଼ିଆ ବାଡ଼ି ମଧ୍ୟ କଲେ। ବାଡ଼ିଆ ବାଡ଼ି କରି ଆମେ ମଧ୍ୟ ଗାର୍ଡ଼ିଆନ୍ ହିସାବରେ କିଏ ଜାଣିପାରିଲୁନି। ତାକୁ ସାଙ୍ଗେ ସାଙ୍ଗେ ଥାନାକୁ ମଧ୍ୟ ସେ ପଠାଇଦେଲେ। ଥାନାବାଲା ନେଇଗଲେ। ଗୋଟେ ଦିନ ଗୋଟେ ରାତି ରଖିବା ପରେ ତାପରେ ଆମେ ତାକୁ କୋର୍ଟକୁ ପଠାଗଲା। କୋର୍ଟରୁ ଆମେ ତାକୁ ବେଲ୍ରେ ଆଣିଲୁ। ତାପରେ ମୁଁ ମଧ୍ୟ ନଥିଲି ଘରେ, କଲିକତାରେ ରହେ। କୋଲକାତାରେ ମୋ ନାଁରେ ମଧ୍ୟ ମିଛ ମକଦ୍ଦମା ସେ ଦେଇକିରି ମୋତେ ଫସାଇ ଦିଆଯାଇଛି। ତାପରେ ମୁଁ ମଧ୍ୟ ଆସି ଏଠି ବେଲ୍ ହେଲି। ଏମିତି ହେଉଛି, କିନ୍ତୁ ଏଠି ପୋଲିସ କି କୌଣସି ଆମେ କମ୍ପ୍ଲେନ୍ କି କୌଣସି ଏଫଆଇଆର୍ ଦେଲେ ପୋଲିସ ତାକୁ ଗ୍ରହଣ କରୁନି। ପୋଲିସକି ପଚାରିବା ଦ୍ୱାରା ପୋଲିସ କହୁଛି ଯେ ଆମେ ଆଇଆଇସିଙ୍କ ପାଖକୁ ପଠାଇ ଦେଇଛୁ, ଆଇଆଇସି ଆମକୁ ଯାହା କହିବେ ଆମେ ସେଇ ହିସାବରେ କରିବୁ। ଏମାନେ କାହା ଚାପରେ କି କାହା କେଉଁ ଆଇନ ଦ୍ୱାରା ଏମିତି କରୁଛନ୍ତି ଆମେ ଜାଣିପାରୁନୁ। ଯେ ଆମେ ନିରୀହ ଲୋକ ହେଇକିରି ଆମେ ନ୍ୟାୟ ପାଉନୁ, ଅଥଚ ପୋଲିସ ଯେତେବେଳେ ପଚାରିଲେ ମଧ୍ୟ ସେ ଆମକୁ ଏଇ କଥା କହୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କ ଦ୍ୱାରା ଦ୍ୱାରସ୍ଥ ହେଇଛୁ ଏ କଥା ଜଣାଇବା ପାଇଁ।
ଯଦି ପୋଲିସ ଏ କଥା ନ ଶୁଣିଲା, କ'ଣ କରିବେ?
ପୋଲିସ ନହେଲେ ଆମେ ତା'ର କିଛି ଉପରକୁ ତା'ର ଷ୍ଟେପ୍ ନେବା ପାଇଁ ବ୍ୟବସ୍ଥା କରିବୁ। ଆପଣଙ୍କର ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏଇଟା ଆମେ ପ୍ରଚାର କରାଇବୁ ଯେ।
ଏନେଇ ଫାଣ୍ଡି ଅଧିକାରୀଙ୍କ ମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।